ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁଥୁରବନ୍ଧରେ ପଞ୍ଚାୟତସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟିଟଲାଗଡ଼ ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ କ୍ଷୀରୋଦ୍ରି ତନୟା ମିନିହିରା ମା ସରସ୍ୱତୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଲୁଥୁରବନ୍ଧ ପଞ୍ଚାୟତ, ଭାଲେଙ୍ଗା ପଞ୍ଚାୟତ, ଘଣ୍ଟବାହିଲି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ, ଅନେକ ମହିଳା ଓ ଶହ ଶହ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। କ୍ଷୀରୋଦ୍ରି ତନୟା ମିନିହିରା ଏସ୍ଏଚ୍ଜି ଗ୍ରୁପମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମବାୟ ବ୍ୟାଙ୍କରୁ ବିନା ସୁଧରେ କିପରି ଋଣ ନେଇପାରିବେ, ସେ ନେଇ ଅବଗତ କରିଥିଲେ। ଚାଷୀମାନଙ୍କୁ ମଧ୍ୟ କିପରି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ତାହା ବୁଝାଇଥିଲେ। ଚାଷୀ ଏବଂ ଏସ୍ଏଚ୍ଜି ମହିଳାମାନେ କିପରି ଏହି ଟଙ୍କାକୁ ଉଚିତ କାର୍ଯ୍ୟରେ ବିନିଯୋଗ କରିବେ ଏବଂ ବ୍ୟାଙ୍କକୁ କିସ୍ତି ହିସାବରେ ଟଙ୍କା ଫେରସ୍ତ ଦେବେ, ସେ ନେଇ ବିସ୍ତାର ଭାବେ ଆଲୋଚନା ହୋଇଥିଲା। ଉପସ୍ଥିତ ଅତିଥିମାନେ ବ୍ୟାଙ୍କରୁ ଋଣ ନେଇ ଅନେକ ଛୋଟ ଛୋଟ ବ୍ୟବସାୟ କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଚାଷୀଙ୍କୁ ବୁଝାଇଥିଲେ। ଏହି ସଭାକୁ ବିଜୟ କୁମାର ଭୋଇ ପରିଚାଳନା କରିଥିଲେ। ସଭାରେ ଟିଟଲାଗଡ଼ ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀମତୀ କ୍ଷୀରୋଦ୍ରି ତନୟା ମିନିହିରା, ସୁପରଭାଇଜର ନେତ୍ରାନନ୍ଦ ମିଶ୍ର, କୋଷାଧ୍ୟକ୍ଷ ମନୋଜ ଛତର, ସଭାପତି ଦୀପକ କୁମାର ବିଶି, ଚାଷୀ ନେତା ବାଳକୃଷ୍ଣ ସାଣ୍ଡ, ଘଣ୍ଟବାହିଲିର ପୂର୍ବତନ ସରପଞ୍ଚ ଝସକେତନ ଛତର, ଘଣ୍ଟବାହିଲି ସମିତି ସଭ୍ୟ ଭରତ ହାତୀ, ଲୁଥୁରବନ୍ଧ ଭିଏଲ୍ଡବ୍ଲ୍ୟୁ ଲବଣୀ ସାହୁ ଓ ଭାଲେଙ୍ଗା ଓ ଘଣ୍ଟବାହିଲି ଭିଏଲ୍ଡବ୍ଲ୍ୟୁ ବିଦୁର ଜାଲ ଉପସ୍ଥିତ ଥିଲେ।
ମୁଁ ଲୁଥୁରବନ୍ଧ ସମିତି ସଭ୍ୟ ସୀମାଞ୍ଚଳ ବେନୁଆ। ଆଜି ଆମ ଲୁଥୁରବନ୍ଧ ପଞ୍ଚାୟତରେ ଋଣ ମେଳା ସମବାୟ ସମିତି ତରଫରୁ ହେଇଥିଲା। ସେଠିରେ ତିନି ପଞ୍ଚାୟତର ଲୋକ ଆସିଥିଲେ। ଏସ୍ଏଚ୍ଜି ମହିଳା ତଥା ଚାଷୀ ଭାଇମାନେ ସମସ୍ତେ, କୃଷକ ସାଥୀ, କୃଷକ, ଭିଏଲ୍ଡବ୍ଲ୍ୟୁ, ବିଏଡବ୍ଲ୍ୟୁ ସମସ୍ତେ ଏଠିରେ ଉପସ୍ଥିତ ଥାଇ କିପରି ପରିମାଣରେ ଋଣ ପାଇବେ, ଋଣ କେମିତି ପରିଶୋଧ କରିବେ, ତାହା ଆଜି ଆମର ସ୍ଥାନୀୟ ବିଏମ୍, ସମବାୟ ସମିତିର ବିଏମ୍ କ୍ଷୀରୋଦ୍ରି ମନହିରା ଏବଂ ନେତ୍ରାନନ୍ଦ ମିଶ୍ର ସୁପରଭାଇଜର, ସେ ଆସି ବୁଝେଇଥିଲେ। ଚାଷୀମାନଙ୍କୁ ଯିଏ ସବସିଡ଼ି ଲୋନ୍ଟା ସବୁ ବତାଉଥିଲେ। ବର୍ଷେ ଭିତରେ ଯିଏ ଯଦି ସବସିଡ଼ି ପାଇବାର ଅଛି ଲକ୍ଷେ ଟଙ୍କାର ବୋଲେ, ସେ ବର୍ଷେ ଭିତରେ ସୁଝି ପାରିଲେ ତାର ସବସିଡ଼ି ଅଛି। 5 ଲକ୍ଷ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯିବ ବୋଲିକରି କହୁଥିଲେ। ବର୍ଷେ ଭିତରେ ତାଙ୍କର ଯଦି ସେ ସୁଧ କିଛି ସୁଝି ପାରିବେ ବୋଲେ ସେମାନଙ୍କୁ ସବସିଡ଼ିରେ ଲୋନ୍ ମିଳିବ। ଏବଂ ଅନେକ ପ୍ରକାର ଚାଷ ବାବଦକୁ କହିଲେ, କୁକୁଡ଼ା ଚାଷ, ମାଛ ଚାଷ, ଫାର୍ମ ପଏଣ୍ଟ, ଏଇଟା ମାନେ ସବୁ କରିକି କେମିତି କରି ଉପକୃତ ହେବେ ତାହା କହୁଥିଲେ।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।